ଭୁବନେଶ୍ୱର ଆଜିର ଦିନରେ 1948 ମସିହାରେ ଭୁବନେଶ୍ୱରର ଶୁଭ ଭୂମି ପ୍ରତିଷ୍ଠା ହେଇଥିଲା। ୟା ଭିତରେ 76 ବର୍ଷ ବିତିଯାଇଛି। ଆଜି 76ତମ ଜନ୍ମଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ 76 ବର୍ଷରେ ଭୁବନେଶ୍ୱର ଅନେକ ଆଗକୁ ଯାଇଛି। ଭୁବନେଶ୍ୱର ଦେଶର ଗୋଟେ ସ୍ୱଚ୍ଛ, ସୁନ୍ଦର, ସବୁଜ ସହର ହିସାବରେ ମୁଣ୍ଡ ଟେକିଛି। ସହରର କାୟା ବିସ୍ତାର ହେଉଛି, ଆଗକୁ ଆହୁରି ବଢ଼ିବ। ତେଣୁ ଏ ସହରକୁ ଆମେ କେମିତି ଭଲ କରିକି ରଖିବା, ସହରକୁର ଉନ୍ନୟନ ପ୍ରକ୍ରିୟାକୁ ଜାରି ରଖିବା ସହିତ ସହରକୁ ସ୍ୱଚ୍ଛ, ସବୁଜ, ସୁନ୍ଦର କରିକି ଚିରଦିନ କେମିତି ରଖିବା, ସେଇ ଉପରେ ଭୁବନେଶ୍ୱରର ସମସ୍ତ ଭାଇ ଭଉଣୀ ଜନସାଧାରଣଙ୍କୁ ମୋର ନିବେଦନ ରହିବ। ଆଶା କରିବା ଭୁବନେଶ୍ୱର ଦେଶର ଏକ ସୁନ୍ଦର ସହର ହେଇକି ସବୁଦିନ ପାଇଁ ରହୁ।
ପ୍ରାୟ 2 ବର୍ଷ ଧରି ସରକାର ନେଇଛନ୍ତି, ନହେଲେ ଆମେ 1988ରୁ ଆରମ୍ଭ କରିଥିଲୁ ରାଜଧାନୀ ପ୍ରତିଷ୍ଠା ଦିବସ କମିଟି। ଖୁବ୍ ଛୋଟ ଆକାରରେ ଆରମ୍ଭ କରିଥିଲୁ, କିନ୍ତୁ ବର୍ତ୍ତମାନ ଖୁବ୍ ବଡ଼ ଆକାରରେ ହେଉଛି। ଏ ବର୍ଷ ଯେହେତୁ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ, ତେଣୁ ପ୍ୟାରେଡ଼ ଏବଂ ଯେଉଁ ରାଜଧାନୀ ଗୌରବ ସମ୍ମାନ ଆମେ ବନ୍ଦ କରିଛୁ। କିନ୍ତୁ ଏହା ସତ୍ତ୍ୱେ ଯାହା ଯେମିତି ହେଇଛି, ସନ୍ଧ୍ୟାବେଳେ ମଧ୍ୟ ସାଂସ୍କୃତିକ ଉତ୍ସବ ହେବ। ଏ କାର୍ଯ୍ୟକ୍ରମ ହେଉଛି ଗୋଟିଏ ରାଜଧାନୀକୁ ବିକଶିତ ଏବଂ ଯୋଜନାବଦ୍ଧ ସହରରେ ପରିଣତ କରିବା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନିଆଯାଇଥିଲେ ମଧ୍ୟ ଆଉ କିଛି ଅଧୁରା ରହିଛି, ଯାହାଫଳରେ କି ରାଜଧାନୀର ବହୁତ ସମସ୍ୟା ମଧ୍ୟ ରହିଛି, ଲୋକମାନେ ସମ୍ମୁଖୀନ ହେଉଛନ୍ତି, ଯାହା ପାଇଁ ଇଏ ଗୋଟେ ଦିବସ। ଆଜି ହୁଏତ ଏଠି ଭାଷଣ ଆଜି ହେଇପାରିଲାନି ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଅଛି, କିନ୍ତୁ ଆଜି ଅନେକ ପ୍ରସଙ୍ଗ ଆମେ ଆଜି ଉପସ୍ଥାପନ କରିଛୁ ସରକାରଙ୍କ ପାଖରେ, ଯେଭଳି ଭାବରେ ପ୍ରାକୃତିକ ଉତ୍ସ ଗୁଡ଼ିକର ପୁନରୁଦ୍ଧାର ଏବଂ ଜଳ ନିଷ୍କାସନ, ଜବରଦଖଲ ଉଚ୍ଛେଦ, ଏଭଳି ଅନେକ ଗୁଡ଼ିଏ ସମସ୍ୟା ଭୁବନେଶ୍ୱର ରହିଛି, ତା ସମାଧାନ ପାଇଁ ସରକାରଙ୍କୁ କୁହାଯାଇଛି ଏବଂ ଆମେ ଆଶା କରୁଛୁ ରାଜଧାନୀକୁ ଆହୁରି ଆସନ୍ତା ବର୍ଷ ଆହୁରି ସୁନ୍ଦର ଏବଂ ବିକଶିତ ସହର କରିବୁ।